Welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ଶେଷ ରଜ, ତ ହାପି ଶେଷ ରଜ ଟୁ ଅଲ୍ ଅଫ୍ you. ଆଉ ଆଜି ଶେଷ ରଜରେ ଅଜାର ଫରମାଇଶ ଅଛି ମଟନ୍ ଡାଲମା ଖାଇବାକୁ। ଆଉ ଅଜା ଆଈକୁ କହିଲେ, ଟିକେ ମୋ ପାଇଁ ମଟନ୍ ଡାଲମା ବନେଇକି ଦେ। ତ ଆଈ ଆସି ମୋତେ କହିଲା, ଅଜା କହୁଛି ମଟନ୍ ଡାଲମା ଖାଇବ। ତ ମୁଁ ଧାଇଁ ଗଲି ମଟନ୍ ଆଣିବା ପାଇଁ ଆଉ ମଟନ୍ ଆଣିକି ଆଈକୁ ଦେଲି। ଆଈ ବନେଇଛି ଆଜି ମଟନ୍ ଡାଲମା। ଆଉ ମଟନ୍ ଡାଲମା ଆଈ ସେ କାଳ ଭଳିଆ ବନେଇକି ଅଜାକୁ ଖୁଆଇବ। ତ କେମିତି କ'ଣ ମଟନ୍ ଡାଲମା ଆଈ ବନଉଛି ଦେଖିବା ପାଇଁ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଏଠି ନେଇଛି ସବୁତକ ଗୋଟା ମସଲା, ମୁଗ ଡାଲି, ଆଉ ଇଏ ରହିଲା ଲଙ୍କା ପାଉଡ଼ର, ଇଏ ରହିଲା ଅଦା ରସୁଣ ଲଙ୍କାର ପେଷ୍ଟ, ଆଉ ଇଏ ରହିଲା ହଳଦୀ। ଏଠି ଲୁଣ ନେଇଛି 2 ଟେବୁଲ୍ ସ୍ପୁନ୍, ମଟନ୍ ନେଇଛି 600 ଗ୍ରାମ, ଆଉ ଇଏ ହେଲା ପିଆଜ 5ରୁ 7ଟା କାଟିକି ରଖିଛି, ଆଉ ଇଏ ନେଇଛି ମୁଁ ହରଡ଼ ଡାଲି। ଆଈ କ'ଣ କଲା, ଫାଷ୍ଟ ମୁଗ ଡାଲିକୁ ଭାଜିଦେଲା। ମୁଗ ଡାଲିକୁ ଭାଜିକି କ'ଣ କରିବ, ତାକୁ ବତୁରେଇକି ରଖିଦେବ। ତାପରେ କ'ଣ କଲା, ହାଣ୍ଡି ବସେଇକି ଏପଟେ ତେଲ ପକେଇଲା।
ତେଲ ପଇଲା। ଗରମ ମସଲା ଗରମ ପଇଲା।
ଏଠି ଆଈ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁଛି।
ରସୁଣ ଅଦା ପଇଲା।
ରସୁଣ, ଅଦା ଆଉ ଲଙ୍କା ବଟା ହେଇଥିଲା ବା, ସେଇ ପେଷ୍ଟ।
ହଳଦୀ।
ତାପରେ
ଲଙ୍କା ପଇଲା।
ଲୁଣ 1 ଟେବୁଲ ସ୍ପୁନ୍ ମୁଁ ପକେଇଥିଲି ପିଆଜରେ, ତୁ ଅଳ୍ପ ପକା। ଲୁଣ କେତେ ଟେବୁଲ ସ୍ପୁନ୍ ପକେଇବ? ଲୁଣ କେତିଆ ପକେଇବୁ?
ଲୁଣ ହଁ।
1 ଚାମଚ? ଆଉ ଟିକେ ପକେଇଦେ। ଗୋଳା ଟିକେ ପାଣି ଦେଇଦେବା କି?
ପାଣି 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 ହେଲେ ମାଂସ ବାହାରିବ।
ଓହୋ, ହଉ। ଏବେ କ'ଣ କରିବା, ପାଣି ଦେଇଦେବା?
ପାଣି ଟିକେ ଦିଆହେଲା।
ହଁ, ପାଣି ଦେଇଦେଲେ ମସଲା ଲାଗିବନି ନୁହେଁ? ଏ ମସଲା ହେଇଗଲେ କ'ଣ ପକେଇବା?
ମାଂସ ପଡ଼ିବ।
ହଁ, ମାଂସ ପକେଇବୁ?
ହଁ, ମାଂସ ପଡ଼ିଲା।
ହଉଥିଲା ମଟନ ଡାଲମା।
ମଟନ ଡାଲମା ଆଗରୁ ହଉଥିଲା।
ଓହୋ, କେମିତି କର? କିଏ ଆଣେଇଲୋ ମା?
ଏ ଜେଜେ ଆଣେ।
ହଁ, କେମିତି କର ମା?
ମୁଁ ସେମିତି କଷା କଷି କରିଦେଇ, ଡାଲି ଫାଲି ପକେଇ ଦେଇ, ପନିପରିବା ପକେଇ ଦେଇ ଡାଲମା ହୋଇ।
ଆଜି ତୋର କ'ଣ ଏମିତି ମଟନ ଡାଲମା ଖାଇବାକୁ ଇଚ୍ଛା ହେଲା? ମୁଁ ଭାବୁଥିଲି ମଟନ ତରକାରୀ କରିବା ବୋଲି।
ଆମ ମା ସବୁବେଳେ ଏଇ ମଟନ ତରକାରୀ ଖାଇ ଖାଇ ଚେଞ୍ଚରା। ଆଉ ଜେଜେ କହିଲା, ଟିକେ ମଟନ ଡାଲମା କର, ଖାଇବା।
ଓହୋ, ଜେଜ ପାଇଁ ଆଜି ହଉଛି ମଟନ ଡାଲମା।
ହଁ। ଭଣ୍ଡା ପକେଇଲେ ମାଂସଟା ସିଝିଯିବ ଚଟକିନା।
ଓହୋ।
ଆଳୁ କଷା ହବ ମାଂସ ଦେହରେ। ଆଳୁ କଷା ହେଇଗଲେ ପାଣିଟା ଦିଆହବ।
ଆଳୁ କେତେ ସମୟ କଷିବା?
ହଁ, ଅଳ୍ପ ସମୟ କଷା।
ଗରମ ପାଣିଟି?
ଗରମ ପାଣି। ମୁଗ ଡାଲି ପଇଲା, ହରଡ଼ ଡାଲି ପଇଲା। ମୁଗ ଡାଲି ପଡ଼ିସାରିଲା, ହରଡ଼ ଡାଲି ପଇଲା।
ତାପରେ ଏଇଟା ଫୁଟିବ?
ହଁ, ଇଏ ଫୁଟିକିରି ସିଝିଯିବ, ସେଇଠୁ ଛୁଙ୍କ ହବ।
ଓହୋ।
ଡାଲି ଫାଲି ସବୁ ପଡ଼ିଗଲା ଆଉ ଘୋଡ଼ିଆ ହେଲା, ହେଇଗଲେ ତ ଛୁଙ୍କ ହବ ଆଉ।
ତାପରେ ଜେଜେ ଖାଇବେ ଆଉ।
ହଁ, ଜେଜେ ଖାଇବେ ଆଉ। ଗରମ ମସଲା ପଡ଼ିଲା। ହେଲା।
ଫୁଟଣ।
ଲଙ୍କା ପାଉଡ଼ର ପଡ଼ିଲା।
କେମିତି ଲାଗୁଛି? ମା ବନେଇଛି ଆଜି।
ଭଲ ଅଛି।
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.